ଆଜି ଆପଣମାନେ ଯେଉଁ ଆସିଛନ୍ତି, ଦେଖିଛନ୍ତି, ଆମର ଏଇ ଗ୍ୟାଦରିଂ ହେବା କାରଣ, ମୁଖ୍ୟ କାରଣ ହେଉଛି ଅନଲାଇନ୍ ଅଟୋ ଷ୍ଟାଣ୍ଡରେ ଆମର ମାଷ୍ଟର କ୍ୟାଣ୍ଟିନ୍ ଅଟୋ ଷ୍ଟାଣ୍ଡ ପାଖରୁ ଜଣେ ଭାଇ ଆମର ଅନଲାଇନ୍ରେ ଉଠାଉଥିଲେ, କିନ୍ତୁ କିଛି ଅଫଲାଇନ୍ ଦୁର୍ବୃତ୍ତ ତାଙ୍କୁ ରାତି ଅଧରେ ଆସି ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ସମସ୍ୟାଟି ହେଉଛି ଦୀର୍ଘ 10 ବର୍ଷ ହେଲା ସମସ୍ୟା। ଯେହେତୁ ବାରମ୍ବାର ଅଫଲାଇନ୍ ଅନଲାଇନ୍ ଭିତରେ ଝଗଡ଼ାଝାଟି ହେଉଛି, ତ ଏଥିପ୍ରତି ବୋଲି ବହୁତ ସାରା କେସ୍ ବି ଆସିଛି, କିନ୍ତୁ ଆର ସ୍ଥାୟୀ ସମାଧାନ କିଛି ବାହାରି ନାହିଁ। ମୁଁ ସରକାରଙ୍କୁ ୟା ପୋଲିସ ପ୍ରଶାସନକୁ ଏତିକି ଯୋଡ଼ସ୍ତରେ ନିବେଦନ କରିବି, ଏହାର ଗୋଟେ ସ୍ଥାୟୀ ସମାଧାନ କରାଯାଉ। ଆମର ଦାବି ରହୁଛି, ଏଇ ଯେଉଁ ଅଫଲାଇନ୍ ଅନଲାଇନ୍ ଭିତରେ ଯେଉଁ ତଫାତ ରହୁଛି, କାରଣ ସେଇମାନେ ଆସୁଛନ୍ତି 2 ପଇସା ଇନକମ୍ କରିବା ପାଇଁ, ଆମେ ବି ଅନଲାଇନ୍ରେ ଆସୁ 2 ପଇସା ଇନକମ୍ କରିବା ପାଇଁ। କାରଣ ଗୋଟେ ଜିନିଷ, ଅନଲାଇନ୍ କଷ୍ଟମର କେବେ ଅଫଲାଇନ୍କି ଯିବେନି କି ଅଫଲାଇନ୍ କଷ୍ଟମର କେବେ ଅନଲାଇନ୍କି ଆସିବେନି। ଆମକୁ ଅଧିକାର ଦିଆଯାଉ, ଯୋଉଠୁ ଅନଲାଇନ୍ ବାଜିବ ଆମେ ସେଇଠୁ ଉଠେଇବୁ। ଏଇ ସମସ୍ୟାଟା ଆଜିକା ସମସ୍ୟା ନୁହେଁ, ଦୀର୍ଘ ଯେବେଠୁ ଅନଲାଇନ୍ ଆସିଛି ସେବେଠୁ ଆମେ ମାଡ଼ ଗାଳି ସବୁ ଶୁଣୁଛୁ, ଆମେ ବାଡ଼ିଆ ଖାଉଛୁ। ଫେର ରାତି ଅଧରେ ଆମ ଚାବି ଛଡ଼େଇକି ବସ ଆମକୁ ମାନେ ବହୁତ ହିନସ୍ତା କରୁଛନ୍ତି। ତାପରେ ପୋଲିସ ପ୍ରୋଟେକ୍ସନ ଦଉଛି ସେଇ ଅଫଲାଇନ୍ ଷ୍ଟାଣ୍ଡ ବାଲାଙ୍କୁ। ଆ ଭିତରେ ଆଙ୍କର ବି କିଛି ମଧୁଚନ୍ଦ୍ରିକା ରହୁଛି ବୋଧେ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରିବି, ଆପଣ ଯଦି ଚାହୁଁନାହାନ୍ତି ଅନଲାଇନ୍ ବ୍ୟବସ୍ଥା ଚାଲୁ ବୋଲି, ଆପଣ ଅନଲାଇନ୍କୁ ହଟେଇ ଦିଅନ୍ତୁ, ଆମେ ସମସ୍ତେ ଅଫଲାଇନ୍କି ଆସିଯିବୁ।